ଔଷଧି କେନ୍ଦ୍ର ଆଜି ଖୋଲା ହେଲା ଏଠି ବାଲୁଗାଁରେ। ଏ ଜନଔଷଧି କେନ୍ଦ୍ରର କ'ଣ ଲାଭ ମାଉସୀ, ମୁଁ ଆପଣଙ୍କୁ ବୁଝାଉଛି। ଅନ୍ୟ ମେଡିସିନ ଦୋକାନ ଆଉ ଏ ମେଡିସିନ ଦୋକାନରେ କ'ଣ ଫରକ? ଆମେ ମେଡିସିନ କୋଉଠି ବି କିଣି ପାରିଥାନ୍ତୁ, କିନ୍ତୁ ଏଠି ଆସିଲେ ଆମେ ମେଡିସିନ କିଣିଲେ ଆମକୁ କ'ଣ ଲାଭ ହେବ, ସେଟା ମୁଁ ବୁଝାଉଛି। ପ୍ରଧାନମନ୍ତ୍ରୀ କାହିଁକି ଏମିତି ଖୋଲିଲେ? ପ୍ରଧାନମନ୍ତ୍ରୀ ମୋଦି ଦେଖିଲେ ଯେଉଁ ଗରିବ ଲୋକମାନେ, ତାଙ୍କର ଯଦି ବେମାରୀ ହେଇଯାଉଛି, ଭାରି ବେମାରୀରେ ବହୁ ପଇସା ତାଙ୍କର ଖର୍ଚ୍ଚ ହେଉଛି, ବହୁ ପଇସା ତାଙ୍କର ଖର୍ଚ୍ଚ ହେଉଛି ଭାରି ବେମାରୀ। ତ କେମିତି ତାଙ୍କର ମେଡିସିନ ପାଇଁ ପଇସା ଖର୍ଚ୍ଚ ହେଉଛି, ଗୋଟେ ଷ୍ଟେଣ୍ଟ ଲଗେଇଲେ ପଇସା ଖର୍ଚ୍ଚ ହେଉଛି, ତ କେମିତି ମେଡିସିନ ଅଳ୍ପ ଦାମରେ ମିଳିବ? ଡାଇବେଟିସ୍, ବ୍ଲଡ ପ୍ରେସର ସମସ୍ତଙ୍କୁ ହେଉଛି, ଥଣ୍ଡା, ଜ୍ୱର, ଖାସ ସମସ୍ତଙ୍କୁ ହେଉଛି। ମେଡିସିନ ଦୁଇ ପ୍ରକାରର, ଗୋଟେ ହେଉଛି ଜେନେରିକ୍ ମେଡିସିନ ଆଉ ଗୋଟେ ହେଉଛି ଆପଣଙ୍କର ବ୍ରାଣ୍ଡେଡ୍ ମେଡିସିନ। ଜେନେରିକ୍ ମାନେ ଏଥିରେ ଆପଣ ଦେଖନ୍ତୁ, କେବଳ ଯେଉଁ କେମିକାଲର ନାଁଟା ଲେଖା ହେଇଛି ଏଠି, ଆଉ ସେ କମ୍ପାନୀ ନାଁଟା ଲେଖା ହେଇନି। କମ୍ପାନୀ ନାଁ ହେଲେ ବେଶୀ ଦାମ ମେଡିସିନ, ଆଉ କେବଳ ବ୍ରାଣ୍ଡ ହେଲେ କମ୍ ଦାମ। ତ ସେଥିପାଇଁ କେବଳ ଏଇ ଯେଉଁ ମେଡିସିନଟା, ଲେଭୋସେଟ୍ରିଜିନ୍ ଡାଇ ହାଇଡ୍ରୋକ୍ଲୋରାଇଡ୍ ଟ୍ୟାବଲେଟ୍ 5 ମିଲିଗ୍ରାମ, ଏଇଟା ହେଉଛି କୋଉଥିପାଇଁ? ଏଇଟା ହେଉଛି ଆଣ୍ଟି ଏଲର୍ଜି। Very good. ଛିଙ୍କ ହେଲା, ନାକ ଟିକେ ବୋହିଲା, ତ ଆମେ ଯେଉଁ ସେଟ୍ରିଜିନ୍ ଖାଉଛୁ, LCZ tablet ଇତ୍ୟାଦି, ସେ ଟ୍ୟାବଲେଟ୍ ହେଲେ ଟିକେ ମହରଗ ହେବ। ସେଥିପାଇଁ ଏଇ ଜେନେରିକ୍ ମେଡିସିନ ଦିଆହେଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବହୁ ଅଳ୍ପ ଦାମରେ କେମିତି ସମସ୍ତଙ୍କ ଘରେ ମେଡିସିନ ପହଞ୍ଚିବ, ତା ଚିନ୍ତା କରିକି ଏଇ ଜନ ଔଷଧି କେନ୍ଦ୍ର, ପ୍ରଧାନମନ୍ତ୍ରୀ ଭାରତୀୟ ଜନ ଔଷଧି କେନ୍ଦ୍ର, ଏ ଯୋଜନା ଆରମ୍ଭ କରିଛନ୍ତି। ସବୁ ଜିଲ୍ଲାରେ ଏ ଦୋକାନ ଖୋଲା ହେବ। ଅନେକ ଜାଗାରେ ଖୋଲା ହେଇସାରିଲାଣି, ଆଜି ଆମ ବାଲୁଗାଁରେ ବି ଖୋଲା ହେଇଛି। ବହୁତ ବହୁତ ଆପଣମାନଙ୍କୁ ଶୁଭେଚ୍ଛା। ଯାହା ହଉ, ନରେନ୍ଦ୍ର ମୋଦି ଆପଣମାନଙ୍କ ପାଇଁ ଏତେ ଚିନ୍ତା କରିଛନ୍ତି, ଆପଣମାନେ ବି ତାଙ୍କୁ ଆଶୀର୍ବାଦ ଦେଉଛନ୍ତି, ଏଇଟା ବହୁତ ଭଲ।